ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଅନ୍ୟ ସବୁ ମିଡିଆକୁ ପଛରେ ପକାଇ ଦେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ଆମ ପାଖରେ ପହଞ୍ଚୁଛି ଆଉ ଖବର ବି ହେଇଯାଉଛି ଭାଇରାଲ। ତେବେ ଏ ଭାଇରାଲ ଖବର କାହାକୁ ରାତାରାତି ସେଲିବ୍ରିଟି ବନାଇ ଦେଉଛି ତ କାହାକୁ ପୁଣି ବଦନାମ ମଧ୍ୟ କରିଦେଉଛି। ଖାସ କରି ସୋସିଆଲ ମିଡିଆ ଆମକୁ ଯେତିକି ଫାଇଦା ଦେଉଛି, ତାର ଦୁରୁପଯୋଗ ମଧ୍ୟ ସମାନ ପରିମାଣରେ ହେଉଛି। ଖବର ଗୁଜବ ଯୋଗୁଁ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଅନେକ ବିଭ୍ରାଟ ମଧ୍ୟ ସୃଷ୍ଟି ହେଉଛି, ଯାହାକି ପୁଲିସ ପାଇଁ ପାଲଟିଛି ଗୋଟେ ବଡ଼ ଚ୍ୟାଲେଞ୍ଜ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏ ସମସ୍ୟା ସୃଷ୍ଟି ହୋଇଛି। ତ ଯେଉଁମାନେ ସୋସିଆଲ ମିଡିଆର ଅପବ୍ୟବହାର କରୁଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ଗୁଜବ ପ୍ରଚାର କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ସୋସିଆଲ ମିଡିଆ ମନିଟରିଂ ସେଲ୍ର ବ୍ୟବସ୍ଥା କରାଯାଇଛି ରାଜ୍ୟ ପୁଲିସ ପକ୍ଷରୁ। ତ ଯେଉଁମାନେ ଦୁରୁପଯୋଗ କରୁଛନ୍ତି, ଯେଉଁମାନେ ଭୁଲ ଖବରକୁ ସେୟାର କରୁଛନ୍ତି, ଯେଉଁମାନେ ଭୁଲ ଖବରକୁ ଫରୱାର୍ଡ କରୁଛନ୍ତି, ତାଙ୍କ ଉପରେ ଏଣିକି ନଜର ରଖିବ ପୁଲିସ। ତ ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ କଥା ହେଉଛି, ଏତେ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଅଛନ୍ତି ସୋସିଆଲ ମିଡିଆ ୟୁଜର, ତାଙ୍କ ଉପରେ କେତେ ଦୂର ନଜର ରଖିପାରିବ ଏ ମନିଟରିଂ ସେଲ୍ ଏବଂ କେତେ ଦୂର ଏହା ଠିକ୍ ସାବ୍ୟସ୍ତ ହୋଇପାରିବ, କେତେ ଦୂର ସୋସିଆଲ ମିଡିଆରେ ଏ ଗୁଜବ ପ୍ରଚାରକୁ ରୋକିବାର ସକ୍ଷମ ହୋଇପାରିବ ପୁଲିସ ବିଭାଗର ଏ ମନିଟରିଂ ସେଲ୍? ଏ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ପ୍ରଶାନ୍ତ ବାବୁ ଆପଣଙ୍କର ମତାମତ ନେବାକୁ ଚାହିଁବି। ଆପଣ ସାଇବର ଏକ୍ସପର୍ଟ। କଥା ହେଉଛି ଯେ ପୁଲିସ ଏବଂ ସାଇବର ଏକ୍ସପର୍ଟ ଏବଂ ପୁଲିସର ଟିମ୍କୁ ନେଇ ଯେଉଁ ମନିଟରିଂ ସେଲ୍ଟି ଗଠନ କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି, କୋଟି କୋଟି ୟୁଜରଙ୍କ ଭିତରେ କେଉଁମାନେ ଭୁଲ ଖବର ସେୟାର କଲେ, କେଉଁମାନେ ଫରୱାର୍ଡ କଲେ, କେଉଁମାନେ ଗୁଜବ ପ୍ରଚାର କଲେ, ତାଙ୍କୁ ଚେକ୍ କରିବ, ତାଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖାଯିବା, ଏଇଟା କେତେ ଦୂର ସମ୍ଭବ ହୋଇପାରିବ?
ନା, କାଲି ଯୋଉ ତାଙ୍କର ମିଟିଂ ହେଇଥିଲା, ସେଥିରେ ସେମାନେ କରିବେ ବୋଲି ସାର୍ କହିଛନ୍ତି, ହେଇନି ବର୍ତ୍ତମାନ ଯାଏ। ଆଉ ଦେଖନ୍ତୁ ଆଜ୍ଞା,
ସେ ଯେଉଁ କରିବେ, ତାଙ୍କର ଯେଉଁ ଯୋଜନା ରହିଛି, ଏଇଟା କେତେ ଦୂର ଆପଣଙ୍କୁ ଲାଗୁଛି କେତେ ଦୂର କାରଗର ହୋଇପାରିବ?
ହଁ, ଦେଖନ୍ତୁ, ଆମର ଏବେ ଆଜିକାଲି social media is a part of life ହେଇଗଲାଣି। ସେମିତି ଦେଖିଲେ ଏବେ 50 କ୍ରୋର୍ସ ଲୋକଙ୍କ ପାଖରେ ଇଣ୍ଟରନେଟ୍ ଅଛି। ଆଉ ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ, ଫେସବୁକ୍ର ବି 30 କ୍ରୋର୍ସ ୟୁଜର, ହ୍ୱାଟ୍ସଆପ୍ର 20 କ୍ରୋର୍ସ ୟୁଜର। ମାନେ ଏତେ ୟୁଜର ହେଲାଣି ଯେ ଓଡ଼ିଶାରେ ତ ଆଟଲିଷ୍ଟ ଆମର 70-80 ଲକ୍ଷ ୟୁଜର ଥିବେ। ଏତେ ଲୋକଙ୍କୁ ମନିଟର କରିବା ସହଜ ନୁହେଁ।
ଓକେ।
ତାପରେ ବି ଆପଣ ମ୍ୟାନ୍ ପାୱାର ସେମିତି ଦରକାର, ତାପରେ ଇଏ ଆମର କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁ କେଉଁ ଟୁଲ୍ ଗୁଡ଼ାରେ ମନିଟର କରିହେବ। ସେଇଥିପାଇଁ ଏଇଥିରେ ଲାଗୁଛି, କିନ୍ତୁ କରିହବ, କାହିଁକିନା ବହୁତ ବହୁତ ଗୁଡ଼ିଏ ଟୁଲ୍ ବି ଅଛି, ଆପ୍ ବି ଅଛି। ତା ପାଇଁ କ'ଣ କରିବ, ମାନେ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ମିଶିକି ଯଦି କିଛି ଗୋଟେ କମିଟି କରାଯାଏ କି ସେଲ୍ କରାଯାଏ, ଏଇଟା ସମ୍ଭବ।
ସେଲ୍ ତ କରାଯାଇଛି, ତାର ରୂପରେଖ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି ଗତକାଲିର ବୈଠକ ପରେ ଯେ କିଛି ସାଇବର ଏକ୍ସପର୍ଟ ରହିବେ, ପୁଲିସର ମଧ୍ୟ କିଛି ଅଫିସର୍ସ ରହିବେ, ଯେଉଁମାନେ କି ଏଇ ଉପରେ ଡିଜିଟାଲି ଯେଉଁମାନେ ସାଉଣ୍ଡ, ଯେଉଁମାନେ ଟେକ୍ ସାଭି, ତ ସେମାନଙ୍କୁ ନେଇକି ମନିଟରିଂ ସେଲ୍ ଗଠନ କରାଯିବ, ଯେଉଁମାନେ କି 24 ଘଣ୍ଟା ନଜର ରଖିବେ ଯେଉଁମାନେ ସୋସିଆଲ ମିଡିଆ ୟୁଜର ରହିଛନ୍ତି ସେମାନଙ୍କର ଗତିବିଧି ଉପରେ। ଏଇଟା ପସିବଲ ଆପଣଙ୍କୁ ଲାଗୁଛି, ପ୍ରତିଟି ୟୁଜରଙ୍କ କ'ଣ କଲେ, କିଏ କ'ଣ ଫରୱାର୍ଡ କଲା, କିଏ କ'ଣ ସେୟାର କଲା, କିଏ କ'ଣ ପୋଷ୍ଟ କଲା, ତାକୁ ଦେଖିପାରିବେ?
ସେ ଦେଖନ୍ତୁ, ୟୁଜର ମାନେ ଯେତିକି ମୁଁ କହିଲି, ଧର ଆମର ଯେତିକି ଏଇଟା ଯୋଉ ଓଡ଼ିଶା ସ୍ପେସିଫିକ୍ ଯେହେତୁ ହେଉଛି, ଆମେ ଦେଖିଲେ ଆମେ ଦେଖନ୍ତୁ ୟୁଜରଟା ଆରାଉଣ୍ଡ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ୟୁଜର ଯେଉଁମାନେ ମାନେ ବୁଦ୍ଧିଜୀବୀ କି ଜେନେରାଲ ୟୁଜର, ସେମାନେ ହ୍ୱାଟ୍ସଆପ୍ କି ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତି ତାଙ୍କର ପର୍ସନାଲ ଫଟୋ ଦେବାକୁ କି କିଛି ଗୋଟେ ଇନଫର୍ମେସନ୍ ଦେବାକୁ କି କିଛି ଗୋଟେ ଜିନିଷରେ ସଜେସନ୍ ଦେବାକୁ। ଆଉ ଜଣେ ଅଛନ୍ତି, ସେମାନେ କ'ଣ କରନ୍ତି, ମାନେ ସେମାନେ ମାନେ ମଝି ଯେମିତି କ'ଣ କରନ୍ତି, ଅର୍ଦ୍ଧଶିକ୍ଷିତ ଯେମିତି ଅନୁସାରେ ତାଙ୍କ ପାଖକୁ ଯାହା ମେସେଜ ଆସିଲା ସେ କ'ଣ କରିବେ, ଖାଲି ଫରୱାର୍ଡ କରିବେ ସେ ପ୍ରକାର।
ଓକେ,
ଆଉ ଥାର୍ଡ ସେଇ ଗ୍ରୁପଟା ହିଁ ଆକୁ ମନିଟର କରିବା ଦରକାର।
ସେଇ ଗ୍ରୁପଟା ସାଂଘାତିକ।
ଆଉ ଗୋଟେ ହେଲା ଥାର୍ଡ ଗ୍ରୁପ, ସିଏ ହେଲା ପୁରା କ୍ରିମିନାଲ ଗ୍ରୁପ।
ଓକେ ଓକେ,
କ୍ରିମିନାଲ ଗ୍ରୁପକୁ କେବେ କେହି ମନିଟର କରିପାରିବେନି, କିଏ କରିପାରୁନାହାନ୍ତି, କରିହେବନି। କାହିଁକିନା ଦେଖନ୍ତୁ, ସେମାନେ ଯଦି ୟୁଜ୍ କରିବେ, ଫୋନ୍ କରିବେ, ସେ ହ୍ୱାଟ୍ସଆପ୍ ୟୁଜ୍ କରିବେ, ହ୍ୱାଟ୍ସଆପ୍ରେ କଲ୍ କରିବେ, ସେଇଟାରେ ଆପଣ ଟ୍ରାକ୍ କରିପାରିବେନି। ସେ ଯଦି କିଛି ଗୋଟେ ମେସେଜ ପଠେଇବେ କି ବ୍ରାଉଜିଂ କରିବେ, ଗୋଟେ ଡାର୍କ ୱେବ୍ ବୋଲି ଟେକ୍ନୋଲୋଜି ମାନେ ଅଛି, ଡାର୍କ ୱେବ୍ରେ ପଶିକି କରିବେ, ସେଇଟା କେହି ଜାଣିପାରିବେନି, ଗଭର୍ଣ୍ଣମେଣ୍ଟ ଜାଣିପାରିବନି, କେହି ଜାଣିହେବନି। ତାପରେ ଦେଖନ୍ତୁ, ସେମାନେ ଯଦି ବ୍ରାଉଜିଂ ବି କରୁଛନ୍ତି, ପ୍ରକ୍ସି ସାଇଟ୍ ଗୁଡ଼ା ଅଛି ୟୁଜ୍ କରିବେ, VPN use କରିବେ, ମାନେ ଯେଉଁମାନେ କ୍ରିମିନାଲ ତାଙ୍କୁ ଧରିପାରିବେନି।
କେଉଁମାନଙ୍କୁ ଟ୍ରାକ୍ କରିହେବ? ଏଇ ଯେଉଁ ମଝି ଲୋକ ଯେଉଁମାନେ ଫରୱାର୍ଡ କରିଦେବେ, କିଛି ଗୋଟେ ଜିନିଷ ଆସିଲା ନ ଜାଣିକି, ମାନେ ଯାହା ଆସିବ ଦେଖିବେ ଫରୱାର୍ଡ କଲେ, ସେଇଥିପାଇଁ ଆମର ଜିନିଷ ହେଉଛି।
ଯେଉଁମାନେ ଫରୱାର୍ଡ କରନ୍ତି ଆଖି ବୁଜି, ଭଲ ମନ୍ଦ ନ ଜାଣିକି କେବଳ ଫରୱାର୍ଡ କରି ଚାଲନ୍ତି। ଓକେ ଓକେ ହୁଁ ହୁଁ
ନହେଲେ ଏ ଯୋଉ ବର୍ତ୍ତମାନ ଯୋଉ ଲିଞ୍ଚିଂ ହେଇଥିଲା, ଯାହା ସବୁ ଜିନିଷ ହେଉଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ହେଉଛି କି ଯୋଉ ଆପଣଙ୍କର ମାନେ ଡେଥ୍ ହେଉଛି, ସେଇଥିପାଇଁ ଏଇ ମିଡିଲ ଯେଉଁମାନେ ଅର୍ଦ୍ଧଶିକ୍ଷିତ, ସବୁ ଜିନିଷରେ ନ ଜାଣିକି ଯୋଉ ହାତ ମାରୁଛନ୍ତି, ସେଇ ଲୋକଙ୍କୁ ହିଁ ମନିଟର କରିବା ଦରକାର।
ହୁଁ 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 ଓକେ ଓକେ ଓକେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଯେ ଗୋଟେ ପଟେ ଆମର ପୁଲିସ ବିଭାଗରେ କର୍ମଚାରୀଙ୍କର ଘୋର ଅଭାବ, ତା ଭିତରେ ଏତି କେତେ ବଡ଼ ସେଲ୍ ଏ ଗଠନ କରାହବ ଯିଏକି ଲକ୍ଷ ଲକ୍ଷ ୟୁଜରଙ୍କ ଉପରେ ଟିକିନିକି ମନିଟରିଂ କରିପାରିବେ? ଆପଣଙ୍କୁ କ'ଣ ଲାଗୁଛି?
ଏଇ ଯୋଉ କଥା କହୁଛି, ଯେତେ ପ୍ରମାଣରେ ବଢ଼ି ଯାଉଛି, ମାନେ ଗୋଟେ ଆପଣ ଖାଲି ମାନେ ଗୋଟେ ଠାଠାରେ କଥା ହେଉଥିଲେ ଗୋଟେ ଜାଗା, ଗୋଟେ ଲୋକ କହିଲା କି ମାନେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ କ'ଣ ହୁଏ, କି ଯଦି ଯେସମୟ ରାନୀ ଅଫ୍ ଝାନ୍ସୀ ଥିଲେ ଆଉ ମଙ୍ଗଲ ପାଣ୍ଡେ ଥିଲେ, ସେ ସମୟ ଯଦି ସୋସିଆଲ ମିଡ଼ିଆ ରହିଥାନ୍ତେ, ଆମ ଦେଶ ଆଉ ଜଲ୍ଦି ଆଜାଦ ହେଇଯାଇଥାନ୍ତେ, ତାର ଇମ୍ପାକ୍ଟ ଯେତିକି ହେଉଛି।
ହୁଁ ହୁଁ ହୁଁ
ତ ସେଇ ହିସାବରେ ଆପଣ ଦେଖିଲା ପରେ ଯେଉଁ ଆକାରରେ ପ୍ରୟୋଗ ହେଉଛି, ଯାହା ମାନେ ସବୁ କହିଲେ, ହଁ, ମିସୟୁଜ୍ ନିଶ୍ଚିତ ଅଛି।
ୟୁଜ୍ ଯେତିକି ତାର ମିସୟୁଜ୍ ବି ସେତିକି।
50 ଯେତେ କୋଟି କୋଟି ଲୋକ ୟୁଜ୍ କରୁଛନ୍ତି ବର୍ତ୍ତମାନରେ, ତ ୟା ମାନେ ନାହିଁ କି ସବୁ ୟୁଜର୍ସକୁ ମୁଁ ମନିଟର କରିପାରିବ, ସମ୍ଭବ ନୁହେଁ।
ଆଜ୍ଞା।
ଯେମିତି ଆପଣଙ୍କୁ ଅଛି ବର୍ତ୍ତମାନ 500, 550 ପାଖାପାଖି ଥାନା ଅଛି ଆମ ରାଜ୍ୟରେ, ହଁ, 450, ଆଉ 400 କୋଟି, 400, 4 କୋଟି ଲୋକ ବି ଅଛନ୍ତି, 4.5 କୋଟି।
ହୁଁ ହୁଁ
ତା ମାନେ କି 450 ଥାନା ସବୁକୁ ଧରିପାରିବେ? ଏଇଟା ଗୋଟେ ସାଙ୍କେତିକ ଗୋଟେ ଉଦାହରଣ ଅଛି, ଆଉ ଗୋଟେ କହନ୍ତୁ ଗୋଟେ କନକ୍ରିଟ୍ ଷ୍ଟେପ୍, ମାନେ ଗୋଟେ ପଦକ୍ଷେପ ନିଆଯାଉଛି କି ଏଇ ଯେଉଁ use misuse of social media, ଦେଖନ୍ତୁ, ୟୁଜ୍ ବି ହେଉଛି, ମିସୟୁଜ୍ ବି ହେଉଛି। ୟୁଜ୍ ଦେଖନ୍ତୁ କେଉଁ ପ୍ରକାର, ବହୁତ ଭଲ ପ୍ରକାରରେ। ଆପଣ ମନେ ଅଛି 2015ର ଗୋଟେ 16ର ଘଟଣା ଅଛି, 15ର, ଯେ ଗୋଟେ ନୋଏଡା ରେଲୱେ ଷ୍ଟେସନରେ ଗୋଟେ ପିଲାଟା ୱେଇଂ ମସିନ୍ରେ ପଇସା କମାଉଥିଲା ଆଉ ତା ସାଙ୍ଗେ ପାଠ ବି ପଢ଼ୁଥିଲା। ତାର କିଏ ଗୋଟେ କଷ୍ଟମର ଫଟୋ ନେଇକରି ଭାଇରାଲ କଲା, ତାପରେ ସବୁ ଜାଗାରେ ତାକୁ ସାହାଯ୍ୟ ଆସିଲା ତାକୁ ପାଠ ପଢ଼ା ପାଇଁ।
ଅନେକ ଉଦାହରଣ ଏମିତି ଅଛି।
ସେ ମିସୟୁଜ୍ ଆପଣ ଦେଖନ୍ତୁ, ବେଶୀ ମିସୟୁଜ୍ ହେବାର ବେଶୀ ଚାନ୍ସ ଆସେ ଯେ ଦରକାର ମନିଟରିଂ ଦରକାର।
ଆଜ୍ଞା
ଯାହା କହିଲେ ସତ କଥା କହିଲେ କି ଆପଣ ମନେ ଅଛି ଗୋଟେ ଅର୍ଥକ୍ୱେକ୍ର ଗୋଟେ ଭିଡ଼ିଓକୁ ମର୍ଫ କରି କରି ଦେଖାଇଥିଲା କି ରୋହିଙ୍ଗ୍ୟା ମୁସଲିମମାନଙ୍କୁ କେମିତି, ମାନେ ମୁସଲିମ ସିଭିଲ ୱାର୍ ଯେ ସମୟ ଆସାମ ନର୍ଥ ଇଷ୍ଟ ହେଇଥିଲା, ସେଇଠି କେମିତି ହିନ୍ଦୁମାନଙ୍କୁ ମାରି ଦିଆଯାଇଛି।
ଆଜ୍ଞା। ଓକେ। ହୁଁ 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 ହୁଁ
ମାନେ ଇଷ୍ଟ, ମାନେ ଇଏ ସିଭିଲ ୱାର୍ ମତଲବ ନର୍ଥ ଇଷ୍ଟ ଆଣ୍ଡ ବାହାରି ବାଲା ଆସାମ ଆଉ ବାହାର ଲୋକ ଯେ ଏପଟେ ହିନ୍ଦୀ ବେଲ୍ଟ ବାଲା ସବୁ ଯାଇଥିଲେ, ତାର ଯେ ଇମ୍ପାକ୍ଟ ଯେ ହେଇଥିଲା, ଆପଣ ଦେଖିବେ ଇଣ୍ଡିଆର ଯେ ସାଉଥ ଇଣ୍ଡିଆରେ ବିଶେଷ କରି ବାଙ୍ଗାଲୋର, ମାଦ୍ରାସରେ, ମାନେ ହଠାତ୍ 2012ରେ ଗୋଟେ ମାନେ ଲୋକ ଭୟଭୀତ ହେଇକରି ମାନେ ପଳାଇବା ପାଇଁ ନର୍ଥ ଇଷ୍ଟ ଆସାମକୁ ଫେରିଲେ।
ଆଜ୍ଞା। ଓକେ ଓକେ ଓକେ। ଆଜ୍ଞା। ହୁଁ ଆଜ୍ଞା। ଗୁଜୁରାଟରେ ମଧ୍ୟ ନିକଟରେ ସେମିତି ଘଟଣା ହେଇଥିଲା।
ହଁ, ଆଚ୍ଛା, ଗୁଜୁରାଟରେ ଯେ ଘଟଣା ହେଇଥିଲା ସେଟା ପଟେଲ ଇସ୍ୟୁକୁ ନେଇକରି, ଆଉ କାଶ୍ମୀରରେ ଦୁଇଥର ନେଟ୍କୁ ବନ୍ଦ କରିଦିଆଯାଇଥିଲା, ମାନେ ଫର ସୁଦୁପଯୋଗ ପଟେଲକୁ जिसमें ଆନ୍ଦୋଳନ ଚାଲୁଥିଲା, ବନ୍ଦ କଲା ପରେ ପଟେଲ ଆଇନ ଶୃଙ୍ଖଳା ଠିକ ହେଲା।
ଓକେ। ହୁଁ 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 ନାଇଁ, କଥା ହେଉଛି ଏଇ ଯେଉଁ ଉଦାହରଣ ଗୁଡ଼ିକ ଆପଣ ଦେଲେ, ଯଦି ସୋସିଆଲ ମିଡିଆ ମନିଟରିଂ ସେଲ୍ ଯଦି କାମ କରିବ ତାହେଲେ ତା ଉପରେ ରୋକ ଲଗାଯାଇ ପାରିବ।
ପରନ୍ତୁ ହଁ, ଦେଖନ୍ତୁ, ଯେ ସୋସିଆଲ ମିଡିଆ ଗୋଟେ ଗଣ୍ଡଗୋଳ ଚେଷ୍ଟା ଚାହୁଁଛନ୍ତି, କାହିଁକି ମିସୟୁଜ୍ ଅଧିକା ହେଉଛି କମ୍ୟୁନାଲ ଇଏ କରିବା ପାଇଁ, ବୁଝିଲେ, ରିଲିଜିୟସକୁ ବଦନାମ କରିବା ପାଇଁ, ଗୋଟେ ଗ୍ରୁପ ଅଫ୍ ପିପୁଲକୁ ବଦନାମ କରିବା ପାଇଁ, ୟା ପାଇଁ ପ୍ରୟୋଗ ହେଉଛି। ଆଉ ଏ ସୋସିଆଲ ମିଡ଼ିଆରେ ଡାର୍କ ସାଇଟ୍ରେ ଯିବା ହେବ ନାହିଁ ନା ହ୍ୱାଟ୍ସଆପ୍ରେ ହେବ ନାହିଁ। ଏ ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟର ଏସବୁରୁ ଆସିଲେ ବେଶୀ ଲୋକ ମଝିରେ ଆଣିବା ଚାହୁଁଛନ୍ତି।
କିନ୍ତୁ ଯେଉଁମାନେ କ୍ରିମିନାଲ ମାଇଣ୍ଡେଡ, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଏମିତି କହୁଛନ୍ତି, ଯାହା ପ୍ରଶାନ୍ତ ବାବୁ କହିଲେ, ସେମାନଙ୍କୁ ଧରିବା ସମ୍ଭବପର ନୁହେଁ।
ହଁ, ଉଦ୍ଦେଶ୍ୟ ଏଭି କ୍ରିମିନାଲ ମାନେ ଖାଲି ଗୋଟେ ଲୋକ ଯେ ଫାଇନାନ୍ସିଆଲ ଏସବୁ କ୍ରାଇମ୍ କରିଛନ୍ତି ସେଟା ନାହିଁ, ଏଇଟା ଅନ୍ୟ କ୍ରାଇମ୍ ଯିଏ ଅଛି, ଯେମିତି ଯେ କମ୍ୟୁନାଲ ଟେନସନ୍ କରୁଛି, ଗୋଟେ ରିଲିଜିୟସ୍ ଫ୍ରାକ୍ସନ୍ ଉତ୍ପନ୍ନ କରୁଛି, ଯେମିତି ହେଲା ଆପଣଙ୍କୁ ବିଶେଷ ପ୍ରକାର ଲିଞ୍ଚିଂ ହେଲା, ଗୋଟେ ହେଲା ନାଇଁ କି ଗୋଟେ ଥର ଚାଲିଲା କି ପିଲାକୁ ଉଠାଇକି ନେଇଯାଉଛି, ତା ପାଇଁ ପୁରା ଇଣ୍ଡିଆରେ ଦେଖିବେ ଗୋଟେ ଗୋଟେ ମାରା ହେଲା।
ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା। ସାରା ରାଜ୍ୟରେ ଯୋଉଠି ସନ୍ଦେହଜନକରେ ଯିଏ ଦେଖିଲେ ତାଙ୍କୁ ମାଡ଼ ମାରିଲେ,
ତ ସେ ପ୍ରକାର ସାଇଟ୍ ଗୁଡ଼ିକ ମନିଟର କରିବ, ଯଦି କେଉଁ ପ୍ରକାର 10ଟା ରହିବେ, ହଁ, ଏ ପ୍ରକାର ଗୋଟେ ଜାଗା ସ୍ପ୍ରେଡ୍ ହେଉଛି, ସାଙ୍ଗେ ସାଙ୍ଗେ ସେ କାହିଁ ଜିରୋ କରିବ ନାଇଁ।
କିନ୍ତୁ ମୂଳ ଅପରାଧୀ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ।
ଏଇଟା ଗୋଟେ ସାଙ୍କେତିକ ହେଲା। ଏଟା ହେଲା ପରେ କ'ଣ ହେବ ନାଇଁ, ହଁ, ଗୋଟେ ମନରେ ଭୟ ରହିବନି କି ଆରେ ମୁଁ ଯଦି ମୁଁ ମନିଟରିଂ ହେଇଗଲି ତ ମୁଁ ଆଇନଗତ ମୋତେ ପୋଲିସର କେସ୍ କରିବ ଆଉ ମୁଁ ଜେଲ୍ ଯିବାର ସମ୍ଭାବନା ହେଉଛି, ସଜା ହେବାର ସମ୍ଭାବନା ହେଉଛି।
ଓକେ, କେବଳ ଗୋଟେ ଭୟ ସୃଷ୍ଟି କରିବା ପାଇଁ। Okay
ଏଇଟା ଭୟଟା ରହିବ। ଥାନା ଗୋଟେ ରହୁଛି, ଗୋଟେ ଆପଣ ଭାବନ୍ତୁ ଗୋଟେ ଭୁବନେଶ୍ୱର କେଇଟା 15ଟା ଥାନା ଅଛି, ଆଉ ଏତେ ଲୋକ ସବୁ ଜାଗା ଦେଖିପାରିବ, ପ୍ରତ୍ୟେକ ଘରରେ କ'ଣ କରୁଛି ପଦେ କହୁଛି, ପରନ୍ତୁ ଜାଣିଛନ୍ତି କି ଥାନା ଅଛି, ଯଦି ଆମେ କରିବ ଆମକୁ ପୋଲିସ କେସ୍ କରିବ, ଆମକୁ ଅସୁବିଧା ପକାଇବ।
okay okay. Not possible, ସମ୍ଭବପର ନୁହେଁ, ସମ୍ଭବପର ନୁହେଁ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇ ଗୋଟେ ସାଇଟ୍ରେ ଆସିଲା ଏ ପ୍ରକାର ଅଛି କି ମନିଟରିଂ ବି କରୁଛି, ତ ଶୀଘ୍ର ଚାନ୍ସ ଅଛି କି ସେମାନେ ଧରା ପଡ଼ିଯିବ ଆଉ ତାପରେ ତାଙ୍କୁ ଆଇନଗତ ଯାହା 66 ଏସବୁ ଅଛି, IT act ଅଛି, ତା ଉପରେ ତାକୁ ଆକ୍ସନ୍ ନିଆଯିବ।
ହୁଁ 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 ଓକେ ଓକେ,
ୟାର ଦୁମତ ନୁହେଁ କି ବର୍ତ୍ତମାନରେ ଯେଉଁ ଆକାରରେ ସୋସିଆଲ ମିଡ଼ିଆର ଦୁରୁପଯୋଗ ଆରମ୍ଭ ହେଉଛି, ବର୍ତ୍ତମାନ ନିହାତି ଦରକାର କି ଗୋଟେ ଆଇନ ସୋସାଇଟି ସେ ପ୍ରକାର ତାର ଇଏ ପଦକ୍ଷେପ ନେଇପାରୁନାହିଁ।
ଦୁରୁପଯୋଗ ହେଉଛି ଆଜ୍ଞା। ଓକେ,
ଆଇନ ବି ସେ ପ୍ରକାର ଆମର ବର୍ତ୍ତମାନ ଯେ ଯେତେ ବିଗତ 10 ବର୍ଷରେ ଯେତେ ଡେଭଲପ ହେଲା, ସେ ପ୍ରକାର ଆଇନର ବି ଡେଭଲପମେଣ୍ଟ ହେଇନାହିଁ। ତ ଏଇଟାର ଗଭର୍ଣ୍ଣମେଣ୍ଟକୁ ନିହାତି ଦରକାର କି ୟା ଉପରେ ଗୁରୁତ୍ୱ ଦେବା କଥା, ଆଉ ସିଭିଲ ସୋସାଇଟି ଅନ୍ୟ ସବୁ ଦଳକୁ ନେଇକରି ଗୋଟେ କାରଗର ଯାହାର ଇମ୍ପାକ୍ଟ ହେବ ସେ ପ୍ରକାର ଆଇନ ଆଣିବା କଥା।
IT act ଯେଉଁ ରହିଛି ଆଜ୍ଞା। ଓକେ ଆଜ୍ଞା,
ଆଉ ସେଇଠି ବହୁତ ଗୁରୁତ୍ୱ ରହିବ, ଚିନ୍ତା ରହିବ କି individual right, right to freedom ଆଉ ମନିଟରିଂ କେତେ କରିହେବ, ସବୁ ଜିନିଷକୁ ବାଲାନ୍ସ କରି ଗୋଟେ ଆଇନଟା ଯେହେତୁ ଏଇ ହଁ।
ଠିକ। okay, ଆଇନରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ପ୍ରଶାନ୍ତ ବାବୁ, ଏଇ ଯେଉଁ କାମଟି ହେବ, ମନିଟରିଂ କରାଯିବ, ଏକ୍ସପର୍ଟ ମାନେ ରହିବେ, ସାଇବର ଏକ୍ସପର୍ଟ, ପୁଲିସର ଟିମ୍ ରହିବେ। ଆପଣ କହୁଛନ୍ତି ଗୋଟେ ହ୍ୟୁଜ୍ ଟିମ୍ ଦରକାର ଏଥିପାଇଁ, ଏତେ ସହଜ ନୁହେଁ, କାରଣ ଏତେ ୟୁଜର ଅଛନ୍ତି।
ଆଜ୍ଞା, ନା, ହୁଁ ହୁଁ
ତ ପାଖାପାଖି କେତେ ସଂଖ୍ୟାର ଟିମ୍ ହେଲେ ଆପଣଙ୍କୁ ଲାଗୁଛି ଯେ ନାଇଁ ଠିକ୍ ଭାବରେ ମନିଟରିଂ କାମଟା ସମ୍ପନ୍ନ ହେଇପାରିବ?
ଦେଖନ୍ତୁ, ଯାହା ମାନେ ଯୋଉ ହଁ, ଦେଖନ୍ତୁ, ମାନେ ମୁଁ ଦେଖିଛି ବାହାର ଦେଶମାନଙ୍କରେ, ୟୁଏସ୍ରେ ତାଙ୍କର ଟିମ୍ ଅଛି ଯେଉଁମାନେ, ଦେଖନ୍ତୁ, ଆମେ ଧର ଆମର ତ କ'ଣ ହୁଏ ନା, ସେମାନେ ଦେଖନ୍ତୁ, ଧର ମନେକର ଗୋଟେ କ୍ରାଇମ୍ ହେଉଛି କି ଗୋଟେ ୱେବସାଇଟ୍ କି ମାନେ ଯେଉଁ କ'ଣ ହେଉଛି, ଧର ଜଣେ ପେପାଲ କି ବିଭିନ୍ନ ୟୁଜ୍ କରିକି ଧର ଫ୍ରଡ୍ ଗୋଟେ କଲା, ଆପଣ ଦେଖନ୍ତୁ ସେମାନେ ରିଅଲ ଟାଇମ୍ରେ ମନିଟର କରିକି ଧରି ପାରୁଛନ୍ତି।
ଯେଉଁମାନେ 24 ଆୱାର୍ସ କରିବେ, ସେମାନେ ମନିଟରିଂ କରିବେ। ପାଖାପାଖି କେତେ ସଂଖ୍ୟାରେ? ଓକେ ଓକେ ଓକେ
ୟୁଏସ୍ରେ ଅଛି, କେତେ ଗୁଡ଼ିଏ ଟିମ୍ ଅଛି, ସେମାନେ ଧରି ପାରୁଛନ୍ତି। ଧର ୱେବସାଇଟ୍ ଗୁଡ଼ା ଯେଉଁଗୁଡ଼ା ସବୁ ହ୍ୟାକ୍ ହେଇଯାଉଛି, ସେମାନେ ବି ସେ ରିଅଲ ଟାଇମ୍ରେ ଧରୁଛନ୍ତି। ଧର ଆମ ଭାରତରେ ବି ସେମିତି ଗୋଟେ ସଂସ୍ଥା ଅଛି ସର୍ଟ ବୋଲି, ସେଠି କ'ଣ ହେଉଛି ନା ସେମାନେ ବି କିଛି ମନିଟର କରୁଛନ୍ତି ପିଲା ରଖିକି।
ଓକେ,
ପ୍ଲସ୍ ଆମେ କ'ଣ କରୁଛୁ, ଧର ପ୍ରାଇଭେଟ କେତେ ଜଣ ବି ଆମେ ଧର ମୁଁ ତ ଡେଲି ଡେଲି 2ଟା 3ଟା ୱେବସାଇଟ୍ ରେଫର କରୁଛି ତାଙ୍କୁ ଯେଉଁଗୁଡ଼ା ହ୍ୟାକ୍ ହେଉଛି, ମାନେ ଗଭର୍ଣ୍ଣମେଣ୍ଟ ସାଇଟ୍ ହିଁ ହ୍ୟାକ୍ ହେଉଛି ସେଗୁଡ଼ା। ମାନେ କ'ଣ ଏଇ ଜିନିଷ ପ୍ରାଇଭେଟ ପାର୍ଟି ମିଶିଲା ପରେ ଆଉ ଗଭର୍ଣ୍ଣମେଣ୍ଟର ବି ଦେଖନ୍ତୁ, ଆପଣଙ୍କୁ ଯେତିକି ଟିମ୍ ଦରକାର ନା, ଇନିସିଆଲି କିଛି ଅଳ୍ପ ଷ୍ଟାଫ୍ ନେଇକି ଷ୍ଟାର୍ଟ କରିବା ଦରକାର। ଆଉ ଏଇ ଯେଉଁ ମଡେଲଟା ହେବା ଦରକାର କ'ଣ, ଧରନ୍ତୁ ଯେ ଗୋଟେ ୱେବସାଇଟ୍ ହେବା ଦରକାର ଯେଉଁଥିରେ ଲୋକ କମ୍ପ୍ଲେନ୍ କରିବେ। ଏବେ ଆପଣ ତ ସମସ୍ତଙ୍କୁ ମନିଟର କରିପାରିବେନି। ଆପଣଙ୍କୁ କ'ଣ କରିବା ଦରକାର, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରିବା ଦରକାର, ଯେଉଁଥିରେ ଧର ଗୋଟେ ଜଣେ ଗୋଟେ ଭିଡ଼ିଓଟେ ଆସିଲା, ତାକୁ ଗୋଟେ ଖରାପ ଭିଡ଼ିଓ ଆସିଲା କି ଗୋଟେ ଭୁଲ ଭାଲ ଭିଡ଼ିଓ ଆସିଲା ଭାଇରାଲ, ସିଏ ଗୋଟେ ସାଙ୍ଗେ ସାଙ୍ଗେ ଫରୱାର୍ଡ କରିଦେବ ସେଇ ହ୍ୱାଟ୍ସଆପ୍ ନମ୍ବରକୁ।
ସେ କମ୍ପ୍ଲେନଟା ଲଞ୍ଚ କରିପାରିବ।
ସେଇ ହ୍ୱାଟ୍ସଆପ୍ ନମ୍ବର ବର୍ତ୍ତମାନ ଯାଏ ନାହିଁ, ଗୋଟେ ଟୋଲ୍ ଫ୍ରି ନମ୍ବର ନାହିଁ କି ଗୋଟେ ୱେବସାଇଟ୍ ନାହିଁ। ଯଦି ସେଗୁଡ଼ା କଲେ କ'ଣ ହବ ନା, ଲୋକ ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଇନଫର୍ମ କରିବେ। ଯଦି ଗୋଟେ ଫେସବୁକ୍ରେ ପାଇଲେ ଟିକେ ସହଜ ହବ।
ପୁଲିସ ପାଇଁ ଆହୁରି ସହଜ ହେବ।
ବର୍ତ୍ତମାନ ତଥାପି ଗୋଟେ ଗଭର୍ଣ୍ଣମେଣ୍ଟ କରିଛି cybercrime.gov.in ବୋଲି ଗୋଟେ ନୂଆ ସାଇଟ୍ କରିଛି, ଯେଉଁଥିରେ ଆପଣ ସାଇବର କ୍ରାଇମ୍ ରିଲେଟେଡ୍ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ଏଇଭଳିଆ ଯଦି କିଛି ଗୋଟେ ଭାଇରାଲ ଆସିଲା କି ଯୋଉ ଯୋଉ ଜିନିଷ ଗୁଡ଼ା ଫ୍ରଡ୍ ଆସିଲା, ଜିନିଷ ହେଉଛି, ସେସବୁ ଜିନିଷ ଗୁଡ଼ା ଆମେ ଇନଫର୍ମ କରିବାକୁ କିଛି ବାଟ ନାହିଁ।
ଓକେ, ଏଇ ଯେଉଁ ବ୍ୟବସ୍ଥାଟି କରାଯିବ, monitoring cell, social media monitoring cell ଓଡ଼ିଶାରେ ଆରମ୍ଭ ହେବ।
ହୁଁ ହୁଁ
ବାକି ରାଜ୍ୟର ଅନ୍ୟ କୋଉଠି ଏଭଳି ସେଲ୍ ରହିଛି ଆପଣଙ୍କର ଧାରଣା ଅଛି ଭାରତବର୍ଷରେ କିମ୍ବା ଜାତୀୟ ସ୍ତରରେ ସେଭଳି କୌଣସି ବ୍ୟବସ୍ଥା ଅଛି?
ନାଇଁ, ନା, ନାଇଁ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ନା, ଜାତୀୟ ସ୍ତରରେ ତ ବି ନାହିଁ, କାହିଁକିନା ସୋସିଆଲ ହବ୍ କରିବେ ବୋଲି ଗଭର୍ଣ୍ଣମେଣ୍ଟ ଗୋଟେ ମାନେ ଚାହିଁଥିଲେ ମଝିରେ, କିନ୍ତୁ ସେଇଟା ଆପଣ ଯୋଉ ଟିଏମସିର ଜଣେ ସାଂସଦ କ'ଣ କଲେ, କମ୍ପ୍ଲେନ୍ ମାନେ ଗୋଟେ PIL କଲେ, କରିକି ତାପରେ ସେଇଟାକୁ ବନ୍ଦ କଲେ, କାହିଁକିନା ସେଇଟା ଗୋଟେ ସର୍ଭେଲାନ୍ସ ଷ୍ଟେଟ୍ ହେଇଯିବ ବୋଲି ସୁପ୍ରିମକୋର୍ଟ କହିଲେ। ସୁପ୍ରିମକୋର୍ଟଙ୍କ ସେଇ ଜଜମେଣ୍ଟ ପରେ ସେ ଯୋଉ ସୋସିଆଲ ହବ୍ ବୋଲି ଯୋଉଟା କରିବେ ବୋଲି ସେ ଗଭର୍ଣ୍ଣମେଣ୍ଟ ଭାବିଥିଲା, ଏଟାକୁ ସେ ବନ୍ଦ କଲେ। କାହିଁକିନା ଦେଖନ୍ତୁ, ଯଦି ଆମେ ତଥାପି ସର୍ଭେଲାନ୍ସ ହେଉଛି, ମାନେ ନହେଲେ ଆମେ ଆପଣ କେମିତି ଯୋଉ NIA କି ଯୋଉମାନେ ଏମାନେ କେମିତି ଧରି ପାରୁଛନ୍ତି IS ମାନେ ଯୋଉ ଟେରରିଷ୍ଟ ମାନଙ୍କୁ ସମସ୍ତ ହେଉଛି। କିନ୍ତୁ ଯୋଉ ଜିନିଷଟା ଯଦି ଏପଟା ପୁରା ଗୋଟେ ଲ କରିବାକୁ ଚାହିଁବେ, ସେ ଟାଇମରେ ମଝିରେ ଆସିବ ପ୍ରୋବ୍ଲେମ। ସେଥିପାଇଁ ଆମେ କ'ଣ କରିବା ଦରକାର ନା, ଏବେ ଯୋଉ ପୋଲିସ ଯାହା ଚାହିଁଛି ଯେ ପ୍ରାଇଭେଟ ଆମେ ତାଙ୍କୁ ମାନେ ମନିଟର ଯୋଉ ଜିନିଷଟା ଆମେ ଯୋଉ କହୁଛନ୍ତି, ମନିଟର ନ କରି ଆମେ ଗୋଟେ କ'ଣ କରିପାରିବା, ଏଇଟା ଯୋଉ ଜିନିଷ କହିବା ଗୋଟେ ଆମେ ଗୋଟେ ଫୋରମ୍ ଟାଇପ୍ର କରିପାରିବା, ଯୋଉଥିରେ କ'ଣ ହବ, ଏଇ ଆମେ ଲୋକଙ୍କୁ ଆକ୍ଚୁଆଲି ସଲ୍ୟୁସନ ଦବା। ଆଉ ମନିଟର କଲେ ତ ଯେମିତି ୟୁଏସ୍ରେ ଦେଖନ୍ତୁ ଆପଣଙ୍କର ଏଥର ୱିକିଲିକ୍ସରେ ଆସିଥିଲା, ସେମାନେ ୟୁଏସ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ନା ସ୍ମାର୍ଟ ଟିଭି ଭିତରେ ଲୋକଙ୍କର ମନିଟର ମାନେ ଲୋକଙ୍କୁ ଟ୍ରାକ୍ କରୁଥିଲା ମଝିରେ।
ଓକେ ଓକେ,
ମାନେ ସ୍ମାର୍ଟ ଟିଭିରେ ପ୍ରାୟ ୟୁଏସ୍ରେ ସମସ୍ତଙ୍କ ଘରେ ସ୍ମାର୍ଟ ଟିଭି, ସ୍ମାର୍ଟ ଟିଭିରେ ଟିଭି ଥ୍ରୁରେ ସେ କ'ଣ ଆକ୍ଟିଭିଟି କରୁଛନ୍ତି ଲୋକ, ସେଥିରେ ସେ ମାନେ ଗଭର୍ଣ୍ଣମେଣ୍ଟ ମନିଟର କରୁଥିଲା।
ଚାଇନା ତ ଦେଖନ୍ତୁ, ସ୍ମାର୍ଟ ଗ୍ଲାସ୍ ଅଛି ତାଙ୍କର, ସେମାନେ କ୍ରିମିନାଲକୁ ଦେଖିଲା ମାନେ ପୋଲିସ ଦେଖୁ ଦେଖୁ ଜାଣି ଯାଉଛନ୍ତି ସେ କ'ଣ କରୁଛି ଆକ୍ଟିଭିଟିସ୍। ଚାଇନା ଏମିତି କଲାଣି।
ଓକେ,
ଏମିତି କିନ୍ତୁ ଇଣ୍ଡିଆରେ ତ କରିହେବନି ସେ ଜିନିଷ। ସେଇଥିପାଇଁ ଆମକୁ ମାନେ କ'ଣ କରିବାକୁ ପଡ଼ିବ, ଗୋଟେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଭାଗିଦାର ରହିବା ଦରକାର ଆଜ୍ଞା।
ଯେଉଁଥିରେ କି ସମସ୍ତଙ୍କର ଭାଗିଦାରୀ ରହିବ, ସାଧାରଣ ଲୋକଙ୍କର ରହିବ, ପୁଲିସ ରହିବ ଏବଂ ବୁଦ୍ଧିଜୀବୀ ଯେଉଁମାନେ ସାଇବର ଏକ୍ସପର୍ଟ ସେମାନଙ୍କର ମଧ୍ୟ ରହିବ। ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଉଭୟଙ୍କର ଭାଗିଦାରୀରେ ଏଇଟା ହେଇପାରିବ। ସୁତ ମାରିକ, ଆପଣ ଯେଉଁ କଥା କହୁଥିଲେ ଆଇନରେ ସଂଶୋଧନର ଆବଶ୍ୟକତା ରହିଛି, ନୂଆ ଆଇନ ଆଣିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ IT act ରହିଛି, ଯେଉଁଥିରେ କି ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଭୁଲ ଖବରକୁ ଭାଇରାଲ କରୁଛନ୍ତି, ଫରୱାର୍ଡ କରୁଛନ୍ତି, ତ ଆଇନଟା ଯେଉଁ କି ପ୍ରକାର ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ଯେ ହେବା ଦରକାର?
ଯାହା ଦେଖିଲେ ଗୋଟେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟେ ଆଇନ ଏଠି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହେଇଥିଲା ନାଇଁ କି ଆମର ଅମୁକ ଅମୁକ ସଂସ୍ଥା ମନିଟରିଂ କରିବ, ମାନେ ଡେସିମେସନ୍, କଲେକ୍ଟ, ଷ୍ଟୋର୍ଡ କିମ୍ବା ରିସିଭ୍ଡ ଯାହା ବି ଇନଫର୍ମେସନ୍ ତାକୁ ସବୁ କରିବେ। ପରନ୍ତୁ ସେ ଯେ କହିଲେ କି ସୋସିଆଲ ହବ୍ କରିବା ପାଇଁ ଯେ କରୁଥିଲେ ଗୋଟେ ହବ୍ ଯେଠି ମନିଟରିଂ କରିବ, ତାପରେ ଲୋକ ଆଜି କାହିଁକି ଆଇନ ଆମର ତା ପାଇଁ ପ୍ରସ୍ତୁତ ନୁହେଁ। କାହିଁ ଏଇଟା ଟିକେ ମାନେ ଜଟିଳ ସମସ୍ୟା, ଏମିତି ନାହିଁ କି ସାହାଯ୍ୟ କରିଦେଲେ ହେଇଗଲା, କାହିଁକି ତାର ଅଛି ରାଇଟ୍ ଟୁ ଫ୍ରିଡ଼ମ୍ ଆସିଯାଉଛି।
ଓକେ,
ତା ସାଙ୍ଗେ ଗୋଟେ ମାନେ ଏମିତି ଗୋଟେ ଆଇନ ଆଣିବା କଥା କି ରାଇଟ୍ ଅଫ୍ ଫ୍ରିଡ଼ମ୍ ର ବି ଆପଣ ଅଧିକାର ହେବ। ବର୍ତ୍ତମାନ ରାଇଟ୍ ଟୁ ମାନେ ଇଏ ପ୍ରାଇଭେସି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲା। ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ କି right to privacy is fundamental right.
ହୁଁ ହୁଁ
ତ ଏଇ ଦୁଇଟା ଯେ ଫଣ୍ଡାମେଣ୍ଟାଲ ରାଇଟ୍କୁ ବାଲାନ୍ସ କରିବା ପଡ଼ିବ ଫ୍ରମ୍ ସୋସିଆଲ ଗୁଡ୍, ବୁଝିଲେ?
ହୁଁ ହୁଁ
ମାନେ ହେଉଛି ଯେମିତି ଆଗରୁ ବି କ'ଣ ମନିଟରିଂ ହେଉଛି ସେମାନଙ୍କୁ, ତ ସେ ପ୍ରକାର ଯେ ସୋସିଆଲ ମିଡ଼ିଆ ଯେଉଁ ଆସ୍ତରେ ତାର କ'ଣ ଯେ ଗୋଟେ ସିମଲେସ୍।
ତ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣ କହୁଛନ୍ତି।
ଏଇଟା ଆଗରୁ କ'ଣ ଥିଲା କି ଅମୁକ ଜାଗାରେ କ୍ରାଇମ୍ ହେଲା, ଅମୁକ ଜାଗା ପୁଲିସ ଧରି ପାରୁଥାଏ, ଏଇଟା ଗୋଟେ ସିମଲେସ୍। ତ ତାର ଗୋଟେ କ୍ଷମତା କେଉଁ ପ୍ରକାର କେଉଁ ପର୍ଯ୍ୟନ୍ତ ଆପଣଙ୍କର କ୍ଷମତା ରହିବ, ଏସବୁ ଆଇନରେ ଗୋଟେ ଆଣିବାକୁ ପଡ଼ିବ।
ହୁଁ ହୁଁ ତାର ନିର୍ଦ୍ଦିଷ୍ଟ ସୀମା ନାହିଁ, ପରିବ୍ୟାପ୍ତ ସବୁଆଡ଼େ। ଆଜ୍ଞା।
ଆଉ ନିଶ୍ଚୟ ନ୍ୟାସନାଲ୍ କନସର୍ନ ବି ଅଛି। ନ୍ୟାସନାଲ୍ କନସର୍ନ କାହିଁକି ସୋସିଆଲ ମିଡ଼ିଆର ଦୁରୁପଯୋଗ ହେଉଛି। ଆପଣ ଦେଖନ୍ତୁ କେତେ ଜାଗା କମ୍ୟୁନାଲ ରାଇଟ୍, ଆପଣ ମୁଜଫରପୁରରେ ଯେ ମୁଜଫରନଗରରେ ଯେ କମ୍ୟୁନାଲ ରାଇଟ୍ ହେଲା ସୋସିଆଲ ମିଡ଼ିଆ ଯୋଗୁଁ ହେଲା।
ହୁଁ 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 ହୁଁ
ହଁ, ତ ଏ ପ୍ରକାରର ମତଲବ ଗୋଟେ ଦେଶର ସୁରକ୍ଷାକୁ ବି ଆଘାତ ଆସୁଛି ଯଦି ସୋସିଆଲ ମିଡ଼ିଆର কোনো ପ୍ରକାର ଲଗାମ ଲାଗୁନାହିଁ, ତାକୁ ମାନେ ଫ୍ରିଡ଼ମ୍ କହିକିରି ଆପଣ ଯାହା ତାହା ବି କେଉଁଠି ବ୍ରଡ଼କାଷ୍ଟ କରିଦେବେ, ତ ଏଇଟା ଉପରେ ଗୋଟେ ଇଏ ରହିବ। ତାହେଲେ ଷ୍ଟେଟ୍ କନସର୍ନ ମାନେ ରାଜ୍ୟର ଗୋଟେ ସୁରକ୍ଷାର ଯେ କନସର୍ନ ଅଛି, ମାନେ ଚିନ୍ତା ଅଛି, ସେଟାକୁ କେମିତି ବ୍ୟକ୍ତି ଆଉ ମାନେ ମିଡ଼ିଆର ଯେ ସ୍ୱତନ୍ତ୍ର ଅଛି, ସେ ସବୁ ଜିନିଷକୁ ଗୋଟେ ମାନେ ବାଲାନ୍ସ କରିକିରି ଗୋଟେ ଆଇନଟା ଆଣିବା ପଡ଼ିବ। ସମସ୍ତେ ମିଶି ଗୋଟେ ଆଣିବା ନିହାତି ଦରକାର।
ଯେଉଁ କଥା ପ୍ରଶାନ୍ତ ବାବୁ କହୁଥିଲେ ଆଜ୍ଞା।
ସେଇ ପ୍ରକାରର ହିଁ ଆମର ଗୋଟେ ପ୍ରାବଧାନ ବି କରିବା ପଡ଼ିବ।
ଓକେ
ବର୍ତ୍ତମାନ ଯାହା ଅଛି କିଛି ଜିନିଷ ଗୋଟେ ଆରମ୍ଭ କରିବେ, କୋଟି କୋଟି ଲୋକ ନେଟ୍ ୟୁଜ୍ କରୁଛନ୍ତି, ତାକୁ ମନିଟର କରିବା ପାଇଁ କିଛି ମାନେ ଗୋଟେ ଡେସ୍କ ମାନେ 15, 10, 20 ଲୋକ କ'ଣ ସମ୍ଭବ ଅଛି, କେତେ ଅଛି?
ଓକେ ଓକେ ଓକେ।
ତ ଏସବୁ ଜିନିଷକୁ ଦେଖିକରି ଆପଣର ଯେମିତି ଆଗରୁ ଥିଲା ଗୋଟେ ମାନେ ଅଛି ସେଟା କରିହେବ।
ହୁଁ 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 ହୁଁ
ନେଟ୍ ହେଉଛି, ଇଏ ହେଉଛି, ଯାହା ସନ୍ଦେହ ଯେଠି ଆସିଲା ନେଟ୍ କଲା ତାର ଲେଖିବ କି ମୋତେ ଏବାର ସର୍ଭେଲେନ୍ସ ଦରକାର, ତ ସେଇଠି ଗୋଟେ ଲିଖିତ।
ଆଜ୍ଞା। ନାଇଁ, ୟାର ଆବଶ୍ୟକତା କେତେ ଆପଣ ଅନୁଭବ କରୁଛନ୍ତି? ଯେଉଁ କଥା ପ୍ରଶାନ୍ତ ବାବୁ କହୁଥିଲେ, ଗୋଟେ ନମ୍ବର ରହିବ ବା ଗୋଟେ ହ୍ୱାଟ୍ସଆପ୍ ପର୍ଟିକୁଲାର ଗୋଟେ ଟୋଲ୍ ଫ୍ରି ନମ୍ବର ରହିବ, ଯେଉଁଠିକି କମ୍ପ୍ଲେନ୍ କିଛି ସନ୍ଦେହ ହେଲା ସେ ଇମିଡ଼ିଏଟଲି।
ହଁ, ସେଇଟା ଓପେନଲି ୟେସ୍ ଟଫ୍ ରହିବ। ହଁ, ଯେଠିକି ଲୋକ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନ୍ କରିପାରିବ ୟା ଇନଫର୍ମେସନ୍ ଇଣ୍ଟିମେଟ୍ ଦେଇ ହେବ କି ଆପଣଙ୍କୁ ଖବର ଦେବ କି ଏମିତି ଗୋଟେ ଦେଖ ମିସୟୁଜ୍ ହେଉଛି, ଏମିତି ଗୋଟେ ଖବର ମାନେ ପ୍ରସାର ହେଉଛି ଯେ କି ମାନେ ଦେଶର ସୁବିଧା ପାଇଁ, ସମାଜର ଶାନ୍ତି ପାଇଁ ଏ ମାନେ ଠିକ୍ ନାହିଁ।
ଆଜ୍ଞା।
ତ ସାଙ୍ଗେ ସାଙ୍ଗେ ଯିଏ ବି ମନିଟରିଂ ସେଲ୍ ଅଛି ତାକୁ ଚେକ୍ କରିକି ଦେଖିପାରିବ କି ଏ ସାଇଟ୍ରେ ନା ସେ ନେଟ୍ରେ କ'ଣ ୟୁଜ୍ ହେଉଛି, ସେ ଗ୍ରୁପ୍ରେ କ'ଣ ୟୁଜ୍ ହେଉଛି, ତାପରେ ଉଚିତ ପଦକ୍ଷେପ ନେଇପାରିବ। ଏଇଟା ଗୋଟେ ଭଲ ଲୋକ ପାଇଁ, ଲୋକ ସାମ୍ନାରେ ଗୋଟେ ଏ ପ୍ରକାର ପ୍ରକଳ୍ପ ରହିବା କଥା, ଯେହେତୁ ସେ ଯଦି କମ୍ପ୍ଲେନ୍ କରିବାକୁ ଚାହୁଁଛି କେଉଁଠି କିଏ ଦୁରୁପଯୋଗ କରୁଛି ଗୋଟେ ସୋସିଆଲ ମିଡ଼ିଆକୁ, ତ ସେ ଗୋଟେ କମ୍ପ୍ଲେଣ୍ଟ ସେଲ୍ ଭଳିଆ ଦେବେ ଆଉ ତାକୁ ପ୍ରାରମ୍ଭିକ ତଦନ୍ତ ଯାଞ୍ଚ ହେଲା ପରେ ତାପରେ ଗୋଟେ ମାନେ ସର୍ଭେଲେନ୍ସର ପାଇଁ ନେବେ। ତ ସେଠି କ'ଣ ହେଉଛି କି ଲୋକର ଅଧିକାର ବି ରହିବ କି ସର୍ଭେଲେନ୍ସ ଗୋଟେ ଲିଖିତ ଆକାର ରହିବ, ଗୋଟେ ଉଚ୍ଚ ଅଧିକାରୀ ଦେବ କି ଅମୁକ ପାଇଁ ତାକୁ ସର୍ଭେଲେନ୍ସ କରିବା ଚାହୁଁଛୁ ଅମୁକ ସାଇଟ୍କୁ, ଅମୁକ ସୋସିଆଲ ମିଡ଼ିଆକୁ, ଅମୁକର ସାଇଟ୍କୁ। ତ ଏଇଟା ଗୋଟେ ସୁରକ୍ଷା, ଲୋକ ବି ସୁରକ୍ଷିତ ହେବ, ତାର ପର୍ସନାଲ ରାଇଟ୍ ରହିବ, ପ୍ରାଇଭେସି, ଦ୍ୱିତୀୟ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନଟା ବି ଇଏ ହେବ, ଆଉ ଥର୍ଡ ଯିଏ ଦୁରୁପଯୋଗ ହେଉଛି ସୋସିଆଲ ମିଡ଼ିଆ ଯେଉଁ ଆକାର ଆରମ୍ଭ ହେଲାନି ସେ ଆକାର ତା ଉପରେ ଗୋଟେ ନିୟନ୍ତ୍ରଣ ନିହାତି ଦରକାର ବର୍ତ୍ତମାନ ପରିସ୍ଥିତିରେ। କାହିଁକି ଆମର ମାନେ ୟୁଏସ୍ଏର ଗୋଟେ ଫିଗର ଦେଇଥିଲେ କି ପ୍ରତ୍ୟେକ 5ଟା ଯେଉଁ ଡାଇଭୋର୍ସ ଫାଇଲ୍ ହେଉଛି, ତାର ଲୟର୍ସ ଫୋରମ୍ ଅଛନ୍ତି ୟୁଏସ୍ଏରେ, 4ଟା ହେଉଛନ୍ତି କାହିଁକି ସେଇଠି ଯେଉଁ କ୍ଲିପ୍ ସେମାନେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଡିରାଇଭ୍ କରୁଛନ୍ତି ଏଭିଡେନ୍ସ, ସେଇ ମିଡ଼ିଆରୁ ନେଇକରି out of 5, the every four divorce case is based on social media clip.
ତ ଏଇଟାର ଇମ୍ପୋର୍ଟାନ୍ସ ଆପଣ ଏତିକି ଜାଣିପାରନ୍ତି।
ଓକେ।
ଆଉ ଆପଣ ଦେଖିଛନ୍ତି କେତେ ତାର ସାଂଘାତିକ ପ୍ରଭାବ ପଡ଼ୁଛି। ଗୋଟେ ସୋସିଆଲ ମିଡ଼ିଆରେ କାହାର ପର୍ସନାଲ ରିଲେସନକୁ ଆପଣ ପବ୍ଲିକ କରିଦେଉଛନ୍ତି ସୋସିଆଲ ମିଡ଼ିଆରେ, ଆଉ ଏମିତି ଲଜ୍ଜାଜନକ, ଏମିତି ଏମ୍ବାରାସିଂ ହେଉଛି କି କେତେ ଲୋକ ସୁସାଇଡ୍ କରିଛନ୍ତି।
ଲୋକଙ୍କୁ ବ୍ଲାକମେଲିଂ କରିବାର ବି ଗୋଟେ ତରିକା ଆଜ୍ଞା।
ହଁ, ବ୍ଲାକମେଲିଂ ବି ହେଉଛି, ଏଇଟା ତ ବ୍ଲାକମେଲିଂ ହେଉଛି, ବ୍ଲାକମେଲିଂ ହେଉଛି।
ଓକେ।
ଆଉ ସୋସିଆଲ ମିଡ଼ିଆ ଭଲ ପ୍ରକାର ୟୋଗ ବି ହେଲା। ଆପଣ ବହୁତ ଅଳ୍ପ ଦିନ ପୂର୍ବରୁ ଆପଣ ଜାଣିଛନ୍ତି କି ମନୁ ସିଂଭିର ଯେ କ୍ଲିପ୍ ଯେ ହେଲା ଅଭିଷେକର, ହଁ, ସେ କ'ଣ ହେଇଥିଲା କି ସେ ଯଦି ଆପଣ ପୁରୁଣା କାଳନ ରହିଥାନ୍ତା, ସେ କେମିତି ଦବିକି ରହିଯାଇଥାନ୍ତେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ହାଇଲାଇଟ୍ ହେଇଗଲା ସେ ଟ୍ୱିଟରରେ, ସେ ତାକୁ ସବୁ ପୋଷ୍ଟ ରିଜାଇନ୍ କରିବାକୁ ପଡ଼ିଲା।
ଅଭିଷେକ ମନୁ ସିଂ। ଓକେ। ଘଟଣା ଦବି ଯାଇଥାନ୍ତା।
ତ ୟାର ଗୋଟେ ଭଲ ପ୍ରଭାବ ବି ଅଛି, କିନ୍ତୁ ବହୁତ ୟାର ଦୁରୁପଯୋଗ ସେ ଆକାରରେ ମାତ୍ରାରେ ବଢ଼ି ବଢ଼ି ଯାଉଛି।
ଆଜ୍ଞା।
ତ ଏଇଟାକୁ ମାନେ ଯେମିତିକି ଆଉ ସୋସିଆଲ ମିଡ଼ିଆକୁ ଫାଇଲିନ୍ରେ ୟାର ବହୁତ ବଡ଼ ୟୁଜ୍ ହେଇଥିଲା। ଆମର ଯେଉଁ ଫାଇଲିନ୍ ବହୁତ ସେ ସମୟ ଆଇ ଥିଲେ, ତ ବହୁତ ମାନେ ବିପତ୍ତି ଆସୁଛି, କ'ଣ ଅଛି, ସବୁକୁ ପ୍ରସାର କରି ହେଉଛି, ଲୋକ ସତର୍କ ହେଉଛନ୍ତି, ଲୋକ ପଦକ୍ଷେପ ନେଇପାରୁଛନ୍ତି ସେ ପ୍ରକାରରେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଆଜ୍ଞା।
ହଁ, କେଉଁଠି ମାନେ ଏପିଡେମିକ୍ ଫੈଲୁଛି, ତ କେଉଁଠି ଯିବ ନ ଯିବ, ତ ୟାର ହଁ, ସବୁ ଜିନିଷ ନେଇକରି ବର୍ତ୍ତମାନ ସୀତା ଯେଉଁ ଆକାରରେ ବଢ଼ୁଛି, ସେ ଆକାର ଆମ ପଦକ୍ଷେପ ନା ଆଇନ ସେ ପ୍ରକାର ପରିବର୍ତ୍ତନ ହେଇପାରୁନି, ସମାଜ ତା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇନା।
ନିଶ୍ଚିତ ରୂପେ ତାର ଭଲ ଦିଗ ଯେତିକି ରହିଛି, ତାର ନେଗେଟିଭ ଦିଗ ମଧ୍ୟ ସେତିକି ରହିଛି ଆଜ୍ଞା। ଓକେ, ଆଇନ୍ସଟା ଗୋଟେ ହର୍ଡଲ୍ସ ହବ କି ଯେ ଯୋଉ ରାଇଟ୍ ଟୁ ପ୍ରାଇଭେସି କଥା ଆସୁଛି, ତ ସେ ଦିଗରେ ଗୋଟେ ପ୍ରତିବନ୍ଧକ। ଆପଣଙ୍କୁ କ'ଣ ଲାଗୁଛି ପ୍ରଶାନ୍ତ ବାବୁ, ଏଇଟାକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଏସ୍ଏଲ୍ଟିକୁ କ'ଣ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ପୋଲିସ ପାଖରେ? ବଡ଼ ଚ୍ୟାଲେଞ୍ଜ କ'ଣ ଆସିବ ପ୍ରଥମେ?
ଦେଖନ୍ତୁ, ଆମକୁ ଫାଷ୍ଟ ତ ଯାହା ମୁଁ କହିଲି, ହାର୍ଡ କୋର୍ କ୍ରିମିନାଲ ମାନଙ୍କୁ ଧରିବା କଷ୍ଟ। ସେମାନେ ତ ଯେଉଁମାନେ ଆମର ଟିକେ ପ୍ରଥମେ ଆୱାରନେସ୍ ପ୍ରୋଗ୍ରାମ ବି ହେବା ଦରକାର, ଯେଉଁଥିରେ ଲୋକ ଜାଣିବେ। ଦେଖନ୍ତୁ, ଆମର ଆକ୍ଚୁଆଲି ଯେଉଁ 66 ଯେଉଁ ଆମର IT ରୁଲରେ ଅଛି, 66Cରେ ଗୋଟେ ପ୍ରାବଧାନ ଅଛି ଯେ ଆପଣ ଯଦି ଗୋଟେ ଜିନିଷ ଫରୱାର୍ଡ କଲେ ଆଉ ସେ ଲୋକ କମ୍ପ୍ଲେନ୍ କଲା, ଆପଣଙ୍କୁ 3 ବର୍ଷ ଜେଲ୍ ହେବ। ସେଇ ଜିନିଷଟା ଆମେ ଲୋକଙ୍କୁ ଆମ ଧାରଣା ନାହିଁ।
ଓକେ।
ଲୋକ କ'ଣ କରୁଛନ୍ତି, ଯିଏ ସେ ଫରୱାର୍ଡ କରୁଛନ୍ତି। ତାପରେ ଦେଖନ୍ତୁ, ଆମେ ଏଇ ଯେଉଁ ସର୍ଭେଲାନ୍ସ କଥା ଦେଖି ମୁଁ କହୁଛି, ଦେଖନ୍ତୁ, ଥରେ ଗୋଟେ ସର୍ଭେଲାନ୍ସ ପାଇଁ ଗୋଟେ ସରକାର ବି ଗଳି ମାନେ ଭାଙ୍ଗି ଯାଇଥିଲା। ଆପଣ ଯୋଉ ଚନ୍ଦ୍ରଶେଖର ସରକାର, ସେତେବେଳେ ଏଇ ସର୍ଭେଲାନ୍ସ ପାଇଁ, ଏଇ ଜିନିଷ ପାଇଁ ଠିକରେ ହେଲାନି ବୋଲି ରାଜୀବ ଗାନ୍ଧୀଙ୍କ ସରକାର ତାଙ୍କୁ ଇଏ କରିଥିଲା। ମାନେ କ'ଣ, ତାଙ୍କ ଉପରେ ଯୋଉ ସେମାନେ ତାକୁ ଭାଙ୍ଗି ଦେଇଥିଲେ, ସେ ସରକାରଟା ତ ପ୍ରତ୍ୟାହାର କରିଦେଇ ନେଇଯାଇଥିଲେ।
ସମର୍ଥନ ପ୍ରତ୍ୟାହାର କରିନେଇଥିଲେ।
ସେଇଥିପାଇଁ ଆମକୁ ଏଇଟା ବି ଦେଖି ଚାହିଁ ସର୍ଭେଲାନ୍ସ ବି କରିବା ଦରକାର। ଆଉ ଦେଖନ୍ତୁ, ଆମର କ'ଣ ହେଉଛି, ଯୋଉ ଭଲ ଲୋକ ପାଖରେ ଜିନିଷଟା ରହିଲେ ସେ ଭଲରେ ହବ, ଖରାପ ଲୋକଙ୍କ ପାଖରେ ପଡ଼ିଲେ, ଯେମିତି ଆମେ ଧର ଆମେ ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଯେମିତି କହୁଛନ୍ତି, ଯଦି ମାଙ୍କଡ଼ ହାତରେ ଆମେ ଗୋଟେ ଖଣ୍ଡା ଦେବା, ସିଏ ହାଣିବ, ଅର୍ ମାଙ୍କଡ଼ ହାତରେ ଯଦି ଗୋଟେ ରେଜର ଦେବା ବି ତା ନିଜକୁ ସେ କାଟିବ। ସେଥିପାଇଁ ଆମର କ'ଣ ନା, ଯେତେ ପର୍ଯ୍ୟନ୍ତ ଆମେ ଆୱାରନେସ୍ କ୍ରିଏଟ୍ କରିବା ଗୋଟେ ଦରକାର, ଲୋକଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରିବା। ତାପରେ ଏଇ ଯୋଉ ଆମେ ଯୋଉ କହୁଛନ୍ତି ନା, ମାନେ ସାଇବର ଏକ୍ସପର୍ଟ ମାନଙ୍କୁ ନେଇକି କି କିଛି ଜର୍ଣ୍ଣାଲିଷ୍ଟ ମାନଙ୍କୁ ନେଇକି, ଯେଉଁମାନେ ଟିକେ ସୋସିଆଲ ମିଡିଆ ଆୱାରନେସ୍ ଥିବେ, କିଛି ବୁଦ୍ଧିଜୀବୀ ମାନଙ୍କୁ ନେଇକି, ଏସବୁ ଗୋଟେ ଆମେ ଯଦି ଗୋଟେ ଯୋଉ ଫୋରମଟା ଯଦି ହୁଏ, ବଡ଼ ଚ୍ୟାଲେଞ୍ଜ ହବ ଯେ ମାନେ ଆପଣଙ୍କର ମେନ୍ ଜିନିଷ ହେଲା ଏଇଟା ମାନେ ଲାଗୁ ହେବା ଦରକାର।
ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପ୍ରଥମେ କ'ଣ ହବ?
ଏବେ ହବା ପୂର୍ବରୁ ବି ଆସିପାରେ କମ୍ପ୍ଲେନ୍ ଯେ ଯେମିତି ଆମେ କହିଲେ ଯୋଉ ଆମର କ'ଣ ମାନେ ଯୋଉ right to Privacy ଆସିବ କ'ଣ, ସେମିତି କରିଦେଇ ପାରନ୍ତି।
Right to privacy.
ଯଦି ସେଇଟା ବି ପାର କରିଗଲା, ଆସିଗଲା, ତାପରେ ଆମକୁ କ'ଣ କରିବା ଦରକାର ଯେ ଜିନିଷ ଗୁଡ଼ା ଆପଣଙ୍କୁ ଆମେ ଇଏ କରିବା ଦରକାର, ମାନେ ଗୋଟେ ଗୋଟେ step wise monitor କରିବା ଦରକାର। ବିଭିନ୍ନ ଟୁଲ୍ ଅଛି, ଯେମିତି ଗୋଟେ ମାନେ ଆପଣ ଆପ୍ ଗୁଡ଼ା ବି ଅଛି, ସୋସିଆଲ କନେକ୍ଟ ଗୋଟେ ଆପ୍ ଅଛି, ଗୋଟେ ଆପ୍ ଅଛି ଯୋଉଥିରେ ଆପଣ କ'ଣ ହୁଏ ନା, ଆପଣ ସୋସିଆଲ ମିଡ଼ିଆରେ କିଏ କ'ଣ ଲେଖୁଛି ଆପଣ ଟ୍ରାକ୍ କରିପାରିବେ।
Okay okay okay.
କେମିତି ଦେଖନ୍ତୁ, ମେଲ୍ ଗୁଡ଼ା ବି ଆପଣ ଦେଖନ୍ତୁ, ଆମେ ଗୁଗୁଲ ଆଉ ୟାହୁ ଏମାନେ ଆମ ମେଲ୍କୁ ବି ରିଡ୍ ପଢୁଛନ୍ତି। ଆମେ କେମିତି ଜାଣୁଛନ୍ତି ନା, ଦେଖନ୍ତୁ ଯେ ସେମାନେ ଯାହା ଆପଣ ଦେଖନ୍ତୁ ମେଲ୍ ପଠଉଛନ୍ତି, ସେମାନେ ଗୋଟେ ସ୍କାନ୍ କରିକି ପଢୁଛନ୍ତି। ଯଦି ନ ପଢିଥାନ୍ତେ ତାହେଲେ ଆମକୁ କେମିତି ଆଡଭର୍ଟାଇଜ ଗୋଟେ ଆସୁଛି, ସେ ଅନୁସାରେ ଆଡ୍ କେମିତି ଆସୁଛି?
Okay. ଆମର ଯାହା ରିକ୍ୱାରମେଣ୍ଟ ସେ ଅନୁସାରେ ଆଜ୍ଞା।
ଆପଣ ଗୋଟେ ମେଲ୍ କଲେ ସେ ଅନୁସାରେ ଆଡ୍ ଆସୁଛି।
ଏକ୍ଜାକ୍ଟଲି।
ସେଇଥିପାଇଁ ସେମାନେ ଯଦି ଯୋଉ ଟ୍ରାକ୍ କରିପାରୁଛନ୍ତି, ଆମର ତାହେଲେ କାହିଁକି ସରକାର କାହିଁକି ନ କରିପାରିବ?
ତାହେଲେ ସରକାରୀ କଳ କାହିଁକି ଟ୍ରାକ୍ ନ କରିପାରିବ?
କାହିଁକିନା ସେମାନେ ଯୋଉ କୁକିଜ୍ ୟୁଜ୍ କରିକି ଫେସବୁକ୍, ଆପଣ ଦେଖନ୍ତୁ, ଗୋଟେ ସାଇଟ୍ ଧର ଆମାଜନରେ ଗୋଟେ ଗଲେ ସମ୍ବଲପୁରୀ ଶାଢ଼ୀ କିଣିବି, ବ୍ୟାକ୍ ପଳେଇ ଆସିବେ, ଯୋଉ ସାଇଟ୍ ଖୋଲିବେ ସେଥିରେ ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀ ବାହାରିବ।
ଓକେ ଓକେ ଆଜ୍ଞା, ଏକ୍ଜାକ୍ଟଲି।
ମାନେ କ'ଣ, ଯେହେତୁ ସେମାନେ ଟ୍ରାକ୍ କରିପାରୁଛନ୍ତି, ସେମାନେ ଫେସବୁକ୍ ଆମଠୁ, ଆମେ ଆମକୁ ନିଜକୁ ଯେତିକି ଜାଣିନାହାନ୍ତି, ଫେସବୁକ୍ ଆମଠୁ ଅଧିକ ଜାଣିଛି।
ଓକେ। ନିଶ୍ଚିତ ରୂପେ ତ ଚ୍ୟାଲେଞ୍ଜ ଆମଠୁ ଅଧିକ ଆମ ପାଇଁ ରହିଛି, ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ ଏକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାରେ ସଚେତନତାର ଆବଶ୍ୟକତା ରହିଛି ଏବଂ ଶ୍ରୀଯୁକ୍ତ ବାରିକ ଯେଉଁ କଥା କହିଲେ, ଆଇନରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ତାହେଲେ ଯାଇକି ସଫଳ ଭାବରେ ଏ ଦିଗଟିକୁ କାର୍ଯ୍ୟକାରୀ କରାଯାଇପାରିବ।
ସେଇଥିପାଇଁ ଆମକୁ ଦରକାର।
ଏ ଯେଉଁ ମନିଟରିଂ ସେଲ୍ ପାଇଁ ବର୍ତ୍ତମାନ ପୁଲିସ ବିଭାଗ ଆଗକୁ ଆସିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁ କଥା ଏଠି ସାମ୍ନାକୁ ଆସିଲା, କିନ୍ତୁ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ଏବଂ ତାକୁ କିଭଳି ଭାବରେ ସଫଳ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି ତାହା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହୋଇଛି ଏ ଆଲୋଚନା ସହିତ ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।